ଏତେ ଫ୍ରାଟର୍ନିଟିରୁ ଆପଣଙ୍କର ଷ୍ଟାର ଯାଉଛନ୍ତି, ରାଜନୀତି କରୁଛନ୍ତି, ସବ୍ୟସାଚୀ ଆଉ ଅର୍ଚ୍ଚିତା କେବେ ପଲିଟିକ୍ସକୁ ଆସିବେ?
ଓକେ, ସୋ ରାଜନୀତି ବି ଗୋଟେ ବହୁତ ହି ଭାଷ୍ଟ କଥା, ଗୋଟେ ଭିନ୍ନ କଥା। ଯେଉଁମାନେ ସିରିୟସଲି ରାଜନୀତିରେ ପଶିଛନ୍ତି, ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଆମେ ବି ସେଇ ଜାଗାରେ କେବେ ପହଞ୍ଚି ପାରିବୁ ନାହିଁ। ଆଉ ଯେଉଁ କାମ ଆମ କରୁଛୁ, ଆମ ପ୍ରଫେସନ୍ ଯାହା, ଆମଠୁ ଆମ ପ୍ରଫେସନ୍ରୁ ଯାହା ଯେତିକି ଆମେ ରୋଜଗାର କରୁଛୁ, ତାର କିଛି ଅନୁସାରେ ଆମେମାନେ ଯେତିକି ବି ସୋସିଆଲ ୱାର୍କ ଯାହା ବି କରୁଛୁ, କିଛି ଜଣଙ୍କ ମୁହଁରେ ହସ ଫୁଟଉଛୁ, I think ସେଇଟା ବୋଧହୁଏ ବିଗେଷ୍ଟ ମାନେ ବ୍ଲେସିଂସ୍ କହିବି, ଯେଉଁଟାକି ଆମକୁ ମିଳିଛି ଇଣ୍ଡଷ୍ଟ୍ରିରୁ। ସୋ ଏଇ ଦୁଇଟା କାମରେ ଆମେ ଯେହେତୁ ଅଲରେଡ଼ି ନିଜର ସମୟ ଦେଉଛୁ, ମୋତେ ଲାଗୁନି ରାଜନୀତି ପାଇଁ ଆମେ ଦୁଇ ଜଣ ଏବେ ପାଇଁକି ଯୋଗ୍ୟ ଅଛୁ।
ଆଗକୁ ଯିବେ?
କହିପାରୁନି।
କିଏ ଅଫର ଦେଇନାହାନ୍ତି କୌଣସି ଦଳରୁ କି ଅର୍ଚ୍ଚିତା ଆସ ଜଏନ୍ କର? ଏବେ ତ ଇଲେକ୍ସନ ଗଲା।
ଆପଣମାନଙ୍କ ପାଖେ ଖବର ମୋଠୁ ଅଧିକ ଅଛି।
ଏବେ ତ ଇଲେକ୍ସନ ସରିଗଲାଣି।
ଅଫର ଆସିଛି, ଆସିଛି।
କିଏ ଦେଇଥିଲା ଅଫର, ବିଜେଡି, ବିଜେପି ନା କଂଗ୍ରେସ?
ଏଇଟା କ୍ୟାମେରା ପଛରେ ମୁଁ ଆପଣଙ୍କୁ କହିବି। ଓକେ, ସୋ ହଁ, କିନ୍ତୁ ନାଇଁ, ଆମକୁ ଲାଗେ ଯେ ଯେଉଁ ବି କାମ କରିବୁ ଆମେ ସିରିୟସଲି କରିବୁ।
2029ରେ ଆମେ ଦେଖିବୁ ଆପଣଙ୍କୁ କୌଣସି ରାଜନୈତିକ ଦଳରେ ଯୋଗ ଦେଇଥିବେ?
2029 ତ ଏବେ ନାଇଁ, ଆପେ ଆପେ ବହୁତ ପ୍ରିପାରେସନ୍ ବି ଦରକାର, କାମ ବି ଦରକାର। ଆମେ ଆମ କାମ କରୁଛୁ ଅନଡାଉଟେଡଲି। ଆଉ ମାନେ ମୁଁ ସେଇଟା ବି କହିବି ଯେ ଆମ ଦୁଇ ଜଣଙ୍କର ଗୋଟେ କଥା ହୁଏତ ଫିଲ୍ମରେ ମ୍ୟାଚ୍ କରୁନି, ହୁଏତ ଆମେ ଏକାଠି ଫିଲ୍ମରେ ଆମେ କାମ କରିପାରୁନୁ, କିନ୍ତୁ ଗୋଟେ ଜିନିଷ ବହୁତ ଭଲସେ ମ୍ୟାଚ୍ କରେ ଯେ ଆମ ଦୁଇ ଜଣଙ୍କର ଯାହା ବି ଅର୍ଣ୍ଣିଙ୍ଗସ୍, ଆମର ସେଭିଙ୍ଗସ୍ ବୋଲି କିଛି ନଥାଏ। ସୋ ଦୁଇ ଆମର ଆମେ କୌଣସି ଡୋନେସନ୍ ନଉନା କାହାଠୁ।
ସବୁ ଖର୍ଚ୍ଚ କରିଦିଅନ୍ତି ଆପଣ ଆଉ ସବ୍ୟସାଚୀ ଦୁଇ ଜଣ?
ଯାହା ବି କାମ କରୁ ନିଜ ଅର୍ଣ୍ଣିଂରୁ ନିଜ ଇଏ କରୁ। ତ ଆପଣ ଯଦି ସ୍ୱାର୍ଥପର ବି କହିବେ ଯେ ମୋ ଫିଲ୍ମ ଚାଲିଲେ କ'ଣ, ମୋ ଫିଲ୍ମ ଚାଲିଲେ ଏହା ହିଁ ହେବ, ସୋ ଏଇଟା ସ୍ୱାର୍ଥପର ମୋ କଥା ମୁଁ କହିବିନି। ଏଇଟା ଲୋକଙ୍କ ପାଇଁକି ହିଁ ହେବ, ଯାହା ବି ହେବ। ସୋ ଯେଉଁମାନେ ଜାଣିଛନ୍ତି, ମୋର ନିୟର ଆଣ୍ଡ ଡିୟର ୱାନ୍ସ, ସେମାନେ ଜାଣନ୍ତି ଏ କଥା। ତେଣୁ ଆମେ ଅଲରେଡ଼ି ଦୁଇ ଜଣ ଯାକ ଅକୁପାଇଡ୍ ଅଛୁ ଏଇସବୁ କାମରେ, ଲୋକଙ୍କ ପାଇଁ ଆମେ କାମ କରୁଛୁ।
ସବ୍ୟସାଚୀଙ୍କ ଦରମା ଯେତିକି ପାଆନ୍ତି, ପେମେଣ୍ଟ ପାଆନ୍ତି ଫିଲ୍ମରୁ, ଅର୍ଚ୍ଚିତା ଯେତିକି ପାଆନ୍ତି, କେତେ ଫରକ ଥାଏ? କିଏ ଅଧିକ ପାଆନ୍ତି?
କମ୍ ବେଶୀ ଚାଲେ ବେଳେବେଳେ ତ।
ସବ୍ୟସାଚୀ ଅଧିକ ପାଆନ୍ତି ନା ଆପଣ ଅଧିକ ପାଆନ୍ତି?
ହଁ, ଏଇଟା ଗୋଟେ ମୋଷ୍ଟ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍ ହେଇଯିବ। Male dominating society, male dominating industry, ଫିଲ୍ମରୁ ପଇସା ଆସିଲେ ଅବଭିୟସଲି ଗୋଟେ ହିରୋଟେ ଅଧିକ ପାଏ। କିନ୍ତୁ ଯେହେତୁ ମୋର ମାନେ ଅନ୍ୟାନ୍ୟ କାମ ବି ମାନେ କରୁଛି, ସୋ ଯେଉଁଟାକି ମୋର ପାଠଟାକୁ ଟିକେ ୟୁଟିଲାଇଜ୍ କରିଦେଉଛି ଅନ୍ୟାନ୍ୟ କାମରେ।
ତ ଆପଣ କହୁଛନ୍ତି କି ସବ୍ୟସାଚୀ ଅଧିକ ପାଆନ୍ତି?
ଫିଲ୍ମ ଇଣ୍ଡଷ୍ଟ୍ରିଟା ଟିକେ ସେମିତି ହେଇଯାଇଛି, ତ that is also big complain ମୁଁ କହିବି, but that's okay, male dominating society.
କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ ମନୀଷା କୋଇରାଲା ଏକ ପ୍ରତିକ୍ରିୟା ରଖିଥିଲେ କି କେମିତି ମହିଳାମାନେ ଯେତେବେଳେ ଆକ୍ଟ୍ରେସ୍ ମାନଙ୍କର ଏଜ୍ ଅଧିକ ହେଇଯାଉଛି, ତାଙ୍କୁ ସାଇଡଲାଇନ୍ କରିଦିଆଯାଉଛି। ଆପଣ ସେ ଫ୍ୟାକ୍ଟରଟିକୁ ଅଲିଉଡରେ କେମିତି ଦେଖନ୍ତି, ଏଜିଜିମ୍, ଏଜ୍ ଡିସ୍କ୍ରିମିନେସନ୍, ଯୋଉଠି ସଲମାନ ଖାନଙ୍କୁ 60 ବର୍ଷ ହେବା ସତ୍ତ୍ୱେ ସେ ଗୋଟେ 20 ବର୍ଷର ଝିଅ ସହିତ ରୋମାନ୍ସ କରିପାରିବେ, କିନ୍ତୁ ଗୋଟେ ଆକ୍ଟ୍ରେସ୍ ଟିକେ ଅଧିକ ଏଜ୍ ହେଇଗଲା ମାନେ ତାକୁ କୋଉଠି କାଷ୍ଟ କରିବେ, ସେ ଦ୍ୱନ୍ଦ୍ୱ ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କ ଭିତରେ ଥାଏ।
ହଁ, ସେ ଦେଖନ୍ତୁ, let us be practical. ଏଥିରେ କିଛି ମାନେ କହିବାର କିଛି ନାହିଁ। ଗୋଟେ କ୍ୟାରେକ୍ଟରଟେ ଡିମାଣ୍ଡ କରୁଛି ସେ ଗୋଟେ କଲେଜ ଗୋଇଂ ହେଇଥିବ, ତ ଅବଭିୟସଲି ଜଣଙ୍କର ଗୋଟେ ଫେଜ୍ ଥାଏ। ତେଣୁ ଅଭିନେତ୍ରୀମାନେ ବି ସେଟା ବୁଝିବା ଦରକାର ଯେ ଗୋଟେ ଫେଜ୍ ଥାଏ ଆଉ କ୍ୟାରେକ୍ଟର ଗୋଟେ ଡିମାଣ୍ଡ ଥାଏ, ତ ସେଇ ହିସାବରେ କାଷ୍ଟିଂ ହେବ। ଆଉ ସେଥିରେ କିଛି, I mean, there is nothing to complain or something. ଏଇଟା ଗୋଟେ ଚାଲି ଆସିଛି ଯେଉଁଟାକି ଚାଲିବ ବି। ତେଣୁ ଏଥିରେ କିଛି କହିବାର ନାହିଁ। କିନ୍ତୁ ହଁ, ମୁଁ ଦର୍ଶକମାନଙ୍କୁ ରାଦର କହିବି ଯେ ଯେତେବେଳେ ଆପଣମାନେ 50 ବର୍ଷର ଉର୍ଦ୍ଧ୍ୱ ହିରୋର ସିନେମା ଦେଖିବାକୁ ଯେତେବେଳେ ଯାଉଛନ୍ତି, ନାଉ it is time ଯେ ଗୋଟେ ହିରୋଇନର ସିନେମା ଯେତେବେଳେ ଆସୁଛି, ଆପଣଙ୍କ ହିଁ ଇଣ୍ଡଷ୍ଟ୍ରିର ପାଦେ ଆକାଶ ଆସୁଛି ବା ଅନ୍ୟ କୌଣସି ବି ହିରୋଇନଙ୍କର ସିନେମା ଆସୁଛି, ନିଜର କାହାଣୀ, ନିଜର ଓଡ଼ିଶାର କାହାଣୀ, ତାହେଲେ ସେତେବେଳେ ବି ଇକ୍ୱାଲ୍ ସପୋର୍ଟ କରନ୍ତୁ ଯେତେବେଳେ ଆପଣ ସେଇ ସୁପରଷ୍ଟାରଙ୍କୁ ସପୋର୍ଟ କରୁଛନ୍ତି ଯାହାଙ୍କର କି ସିନେମା ସେଇ ହିସାବରେ ବି ଆମେ ରିସେଣ୍ଟ ଟାଇମ୍ ଯଦି କଥା କହିବି, ତାହେଲେ ସେତିକି ହିସାବରେ ବି ଯାଇନାହିଁ।